ଶ୍ରାବଣ ମାସ ସୋମବାରରେ ସକାଳୁ ସକାଳୁ ମୋର ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ, ମାନେ ପୂଜା କରିବା ପାଇଁ। ତ ସେଠି ଭଲସେ ଆମେ ପୂଜା କରି ବ୍ରେକଫାଷ୍ଟ କରିଦେଲୁ ମନ୍ଦିରରେ, ପୁରା ଦେଶୀ ଓଡ଼ିଆ ଖାଇବା। ଆଉ ମନ୍ଦିରରେ ଭାଇନା ଆମ ଭୋଗଟା କରିଦେଲେ। ତାପରେ ଏଇଠି ଦେଖନ୍ତୁ, ବାପା ଆଉ ବେଟା ଦୁଇ ଜଣ ପୁରା ମସ୍ତି କରୁଛନ୍ତି ଭଲସେ। ଆଉ ମନ୍ଦିରଟା ଭଲସେ ଆମେ ପୁରା ଦର୍ଶନ କରିଦେଇକି ଘରକୁ ଆସିଲୁ। ଘରେ ଆସିଲା ବେଳକୁ ଯେ ଭାଇ ଜଣେ କହିଲେ, ମୋର ଇଚ୍ଛା ହେଉଛି ଖାଇବାକୁ ମିକ୍ସ ଭେଜ୍। ମୁଁ କହିଲି, ଚାଲ ବନେଇଦେବା ଆଜି। ସେଥିପାଇଁ ସ୍ୱାମୀ ଏଇ ପରିବା ଗୁଡ଼ା ସବୁ ନେଇ ଆସିଛନ୍ତି: କ୍ୟାପ୍ସିକମ୍, ଆଳୁ, ବିଟ୍, କାଙ୍କଣ, କୋବି, କଖାରୁ, ଗାଜର, ସଜନା ଛୁଇଁ ଆଉ ଆଳୁ, ବଡ଼ି, ଆପଣ ଏଇଟା ବାଦାମ ଆଉ ପନିର। ଏଗୁଡ଼ା ସବୁ ମୁଁ ପରିବା ଗୁଡ଼ା ଭଲସେ କାଟିକି ରଖିଦେଇଛି। ଏବେ ତାକୁ ଆମେ ଭଲସେ ଛାଣିବା। କଡ଼େଇଟେ ଗୋଟେ ବସିଦେଲି, ଗ୍ୟାସଟାକୁ ହାଇ ଫ୍ଲେମ୍ରେ ରଖିଦେଇଛି। ରିଫାଇନ୍ ତେଲ ଗୁଡ଼ା ଭଲସେ ପୁରା ମନ ଭରିକି ଢାଳିଦେବେ, କଞ୍ଜୁସି କରିବେନି ବିଲକୁଲ ବି। ତାପରେ ମୁଁ ବଡ଼ିଟାକୁ ଭଲସେ ଛାଣିଦେଲି, ମାନେ ତେଲଟା ଗରମ ହେଲା ପରେ, ତେଲଟା ଗରମ ନ ହେଇକି ବଟା ପକାଇଦେବେନି। ତାପରେ ବଡ଼ି, ବାଦାମ ସବୁ ମୁଁ ଛାଣି ସାରିଲା ପରେ ଧୀରେ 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 ସବୁ ପରିବା ଗୁଡ଼ା ଭଲସେ ଛାଣିଦେବେ। କିଚେନ୍ରେ ତ ବହୁତ ଗରମ, କ'ଣ କରିବା, ରୋଷେଇଟା କରିବାକୁ ପଡ଼ିବ। ସେଥିପାଇଁ ସ୍ମାଇଲ୍ ଦେଇକି ମୁଁ ରୋଷେଇଟା ପୁଣି କଣ୍ଟିନ୍ୟୁ କଲି। ଏବେ ସେଥିରେ କୋବି, କଖାରୁ, ମାନେ ଗୋଟେ ପରେ ଗୋଟେ ବ୍ୟାଚ୍ ବାଇ ବ୍ୟାଚ୍ ସବୁ ପରିବା ଗୁଡ଼ା ଭଲସେ ଛାଣିଦେବା। ତା ଭିତରେ, ପରିବା ଛାଣିଲା ଭିତରେ ମୁଁ ପନିର ଗୁଡ଼ାକୁ କାଟି ଦେଉଛି ଭଲସେ। ପନିର ଗୁଡ଼ା ଛୋଟ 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 କରି କାଟିଦେବେ ଆଉ ପନିରଟାକୁ ବି ଛାଣିକି ରଖିଦେବେ। ଆକ୍ଚୁଆଲି ଏଇ ମିକ୍ସ ଭେଜ୍ଟା ମୁଁ ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ଆର ଗୋଟେ ପେଷ୍ଟ ବନେଇବାକୁ ପଡ଼ିବ। ଏଇଠି ମୁଁ ଚାରମଗଜ, ପୋସ୍ତ ଆଉ କାଜୁ ଟିକେ ଭିଜେଇକି ରଖିଦେଇଛି। ଭିଜେଇ ଦେଲେ ସେଟା ଟିକେ ଭଲସେ ସ୍ମୁଥ୍ ପେଷ୍ଟ ହେଇଯିବ। ଦେଖନ୍ତୁ, ଏଇପଟେ ଗୋଟେ ଥାଳିରେ ମୁଁ ସବୁ ପରିବା ଗୁଡ଼ା ଛାଣି ଛାଣିକି କାଟିଦେଲି। ଏଇଟା ତ ସେଇ ଯେଉଁ ଚାରମଗଜ ପେଷ୍ଟ, ଏଇଟା ହେଉଛି ଟମାଟୋ, ଧନିଆ, କଞ୍ଚା ଲଙ୍କାର ପେଷ୍ଟ। ସେଇଟା ମୁଁ ଦେଖିବାକୁ ଆକ୍ଚୁଆଲି ଭୁଲି ଯାଇଛି। ତାପରେ ପନିର ଗୁଡ଼ା ଗୋଟେ ଗୋଟେ ଛାଣିଦେଲି। ତା ଭିତରେ ମୁଁ ଗୋଟେ କଞ୍ଚା ପନିର ପିସ୍ଟେ ମୋ ବେବିକୁ ଦେଲି। ସେ ପୁରା ଖୁସିରେ ଦୌଡ଼ି ଦୌଡ଼ି ତା ବାପାକୁ ପଳେଇଲା ଖାଇବ ବୋଲି। ପନିର ଗୁଡ଼ା ବି ଛାଣିଦେଲି ସବୁ। ଏବେ ନେକ୍ସଟ ଆଉ ଗୋଟେ କଡ଼େଇଟେ ବସେଇଦେଲି। ସେଥିରେ ଟିକେ ସେଇ ଛଣା ତେଲ ଟିକେ ପକେଇଦେଲି। ତାପରେ ଗୁଜୁରାତି, ଲବଙ୍ଗ, ଡାଲଚିନି ଖଣ୍ଡେ ପକେଇଦେଲି। ତାପରେ ଅଦାକୁ ଛେଚିକି ରଖିଥିଲି, ସେଟା ପକେଇଦେଲି। ଟିକେ ଭାଜିଦେଲା ପରେ ସେ ଯେଉଁ ଟମାଟୋ, ଧନିଆ, କଞ୍ଚା ଲଙ୍କା ପେଷ୍ଟ, ସେଟା ଟିକେ ପକେଇକି ଭଲସେ କଷିଦେଲି। ଟିକେ ଟିକେ ସେଇଟା ଭାଜି ହେଇ ଆସିଲେ ପରିବା ଗୁଡ଼ା ପକେଇକି ତାକୁ ଭଲସେ ଗୋଳେଇ ଦେବେ। ଆଉ ପରିବାଟା ଅଲରେଡ଼ି ତ ସିଝି ଯାଇଥିବ ଛଣାରେ, ତ ସେଟା ଟିକେ ଖାଲି ମସଲାରେ ସୋକ୍ କରିବା କଥା। ତାପରେ ଟିକେ ଲୁଣ ସ୍ୱାଦ ଅନୁସାରେ ପକେଇଦେବେ। ମୁଁ ଏଇଠି ନା ଟିକେ ଯେଉଁ କରି ପାଉଡ଼ର ନାହିଁ କି, ସେଟା ଟିକେ ପକେଇଦେଲି। ଆପଣଙ୍କ ଚଏସ୍ ଟୋଟାଲି, ଆପଣ ପକେଇବେ ନ ପକେଇବେ, କିନ୍ତୁ ସେଇଟା ପକେଇଲେ ଟିକେ ଫ୍ଲେଭର୍ ଆସିବ। ଆଉ ଏବେ ମୁଁ ସେଇଠି ସେ ଯେଉଁ ଚାରମଗଜର ପେଷ୍ଟଟା ଥିଲା, ସେଟା ବି ଟିକେ ପକେଇଦେଲି ଆଉ ଭଲସେ ଗୋଳେଇଦେଲି। ଲାଷ୍ଟରେ ପୁରା ସେ ବଡ଼ି, ପନିର, ବାଦାମଟା ପକେଇଦେବି। ତାକୁ ଗୋଳେଇକି ପାଣି ଟିକେ ଦେଇକି 1-2 ମିନିଟ୍ ଛାଡ଼ିଦେବା, ଟିକେ ସେଇଟା ମଏଷ୍ଟ ରିଲିଜ୍ କରିବା ପାଇଁ। ଏଟା ପୁରା ବଢ଼ିଆ ସେ ଥିକ୍ ଥିକ୍ ଗ୍ରେଭିର ଗୋଟେ ମିକ୍ସ ଭେଜ୍ଟେ ରେଡ଼ି ହେଇଗଲା। ଲାଷ୍ଟକୁ ଆମେ ଡାଲଚିନି ଗୁଣ୍ଡଟା ପକେଇଦେବା। ମିକ୍ସ ଭେଜ୍ ବି ରେଡ଼ି। ଆଉ ମୁଁ ରୁଟି ବି ବନେଇ ଦେଇଛି। ସ୍ୱାମୀ ଏଇଠି ମୋର ସର୍ଭ କରିଛନ୍ତି ମିକ୍ସ ଭେଜ୍ ଆଉ ରୁଟି। ତ ମୁଁ କହିଲି, ତମେ ଟିକେ ଖାଇବା ବାଢ଼ି ଦିଅ, ମୁଁ ତମକୁ ହିଁ ଦେଇଦେବି, ତମେ ଖାଇଦେବ। ସେଥିପାଇଁ ସେ ରୁଟି ତରକାରୀ ବାଢ଼ିଦେଲେ, ମୁଁ ମୋ ହାତରେ ତାଙ୍କୁ ଦେଇଦେଲି। ମୁଁ କହିଲି, ତମେ ଟେଷ୍ଟ କର, କେମିତି ହେଇଛି କୁହ। ଆଉ ସେ ଖାଇକି କହିଲେ ବହୁତ